ସୁପ୍ରଭାତ ପିଲାମାନେ, ମୁଁ ତୁମ ଅନୁଗୁରୁମା ତୁମମାନଙ୍କୁ ଆଜି ମାନସାଙ୍କ ପଢ଼େଇବି। ମାନସାଙ୍କର କାଳାଂଶ ହେଉଛି ଆଜି କାଳାଂଶ 20। ଏଇ କାଳାଂଶରେ ଆମେ ପଢ଼ିବା ଦୈର୍ଘ୍ୟ ମାପ। ୟା ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ 1 ନମ୍ବରରୁ 6 ନମ୍ବର, ତୁମେ କରିଦେଇଥିବ ନିଶ୍ଚିତ ଖାତାରେ। 7 ନମ୍ବର ଦେଖିବା ପିଲାମାନେ। ମାନସାଙ୍କ ବହିର 21 ପୃଷ୍ଠା ବାହାର କରିବା। ବାହାର କଲ? ଆମେ 7 ନମ୍ବର କରିବା ଆଗରୁ ଟିକେ ଜାଣିବା, 1 ମିଟର କେତେ ସେଣ୍ଟିମିଟର? କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ପିଲାମାନେ, 1 ମିଟର 100 ସେଣ୍ଟିମିଟର, 2 ମିଟର କେତେ ସେଣ୍ଟିମିଟର? 200 ସେଣ୍ଟିମିଟର ନା ନାଇଁ? ସେଇ ବିଷୟରେ ଆମେ ଆଜି ଟିକେ ଆଉ 5 6 ଖଣ୍ଡ ଗଣିତ କରିବା। ଦେଖ, ଗୋଟିଏ ଶାଢ଼ୀର ଲମ୍ବ 7 ମିଟର 50 ସେଣ୍ଟିମିଟର, ଗୋଟେ ଧୋତିର ଲମ୍ବ 2 ମିଟର 75 ସେଣ୍ଟିମିଟର ହେଲେ ଉଭୟର ଲମ୍ବ ମିଶି କେତେ? 7 ନମ୍ବର ଦବା। ଗୋଟିଏ ଶାଢ଼ୀର ଲମ୍ବ 5 ମିଟର 50 ସେଣ୍ଟିମିଟର, ଗୋଟିଏ ଧୋତିର ଲମ୍ବ 2 ମିଟର 75 ସେଣ୍ଟିମିଟର। ଉଭୟର ଲମ୍ବ ମିଶି 5 ମିଟର 50 ସେଣ୍ଟିମିଟର ଯୁକ୍ତ 2 ମିଟର 75। ଦେଖ, କେମିତି ମିଶେଇବା ପାଇଁ କହିଥିଲି। ମିଟର ଗୋଟେ ଗୋଟେ ଲେଖିବ, ଆଉ ଗୋଟେ ଗୋଟେ ସେଣ୍ଟିମିଟର ଲେଖିବ। 5 ମି 50 ସେମି, 2 ମିଟର 75 ସେଣ୍ଟିମିଟର। କେମିତି ମିଶେଇବା? ବାମ ପଟେ ଡାହାଣ ପଟେ ସେଣ୍ଟିମିଟର ପଟୁ ଆମେ ମିଶେଇବା। 0 5 ମିଶେଇଲେ 5, 5 7 ମିଶେଇଲେ କେତେ? 12। 2 ରଖିକି ଏଇଠି 1 ରଖିଲା। ତାପରେ କେତେ ହେଲା? 5 2 ମିଶେଇଲେ 7, 7 1 ମିଶେଇଲେ 8 ହେଲା। 8 ମିଟର 25 ସେଣ୍ଟିମିଟର। ତାହେଲେ ତୁମେ କଲ କି ନାଇଁ? ମିଶାଣ ଜାଣିଲ? ତାହେଲେ ୟା ଉତ୍ତରଟା କେତେ ହେଲା? 8 ମିଟର 25 ସେଣ୍ଟିମିଟର। ଅତଏବ ଏଇଠି ଲେଖିବା, ଉଭୟର ଲମ୍ବ ମିଶି 8 ମିଟର 25 ସେଣ୍ଟିମିଟର। ଦେଖିଲେ? ତାପରେ ଦେଖ 8 ନମ୍ବର, ଗୋଟେ ଦଉଡ଼ିର ଲମ୍ବ 4 ମିଟର 50 ସେଣ୍ଟିମିଟର, ଦ୍ୱିତୀୟ ଦଉଡ଼ିର ଲମ୍ବ 3 ମିଟର 50 ସେଣ୍ଟିମିଟର, ତୃତୀୟ ଦଉଡ଼ିର ଲମ୍ବ 5 ମିଟର 15 ସେଣ୍ଟିମିଟର। ତେବେ ତିନିଟି ଦଉଡ଼ିର ଲମ୍ବ ମିଶି କେତେ? ଦେଖିବା। 8 ନମ୍ବର କରିସାରିଲ, 9 ନମ୍ବର କରିବା। 8 ନମ୍ବର କରିବା, 7 ନମ୍ବର, 8 ନମ୍ବର। ପିଲାମାନେ, 8 ନମ୍ବର 7 ନମ୍ବର କରିକି ନାହିଁ? ଏଠାରେ ଦୁଇଟି ଅଛି, ସେଠି ତିନିଟି ମିଶାଇବା ପାଇଁ ଦେଇଛି। ପ୍ରଥମ ଦଉଡ଼ିର ଲମ୍ବ ସମାନ କେତେ?
ସେଣ୍ଟିମିଟର। ଦ୍ୱିତୀୟ ଦଉଡ଼ିର ଲମ୍ବ ଦ୍ୱିତୀୟ ଦଉଡ଼ିର ଲମ୍ବ କେତେ? 3 ମିଟର 50 ସେଣ୍ଟିମିଟର। ତୃତୀୟ ଦଉଡ଼ିର ଲମ୍ବ 5 ମିଟର 15 ସେଣ୍ଟିମିଟର। ତିନିଟି ଦଉଡ଼ିର ଲମ୍ବ ମିଶି 4 ମି 75 ସେଣ୍ଟିମିଟର ଯୁକ୍ତ 3 ମିଟର 50 ସେଣ୍ଟିମିଟର ଯୁକ୍ତ 5 ମିଟର 15 ସେଣ୍ଟିମିଟର ସମାନ କେତେ? ସେମିତି ମିଟର ସେଣ୍ଟିମିଟର ମିଶେଇବ, 4 ମି 75 ସେମି, 3 ମି 50 ସେମି, 5 ମି 15 ସେମି। 5 10 ସେଲେ 10, 0 ରଖିକି 1 ରଖିଲା, 7 ରଖିଲା 8, 8 10 ସେଲେ 13, 13ରେ 1 ମିଶେଇଲେ 14, 4 ରଖିକି ଏଠି 1, 1 10 ରଖିଲା, 4 1 ମିଶେଇଲେ 5, 5 3 ମିଶେଇଲେ କେତେ? 8, 8 10 ମିଶେଇଲେ 13, 13 ମିଟର 40 ସେଣ୍ଟିମିଟର। ତାହେଲେ ତୁମେ ମିଶେଇଲ କେତେ ହେଲା? କେତେ ହେଲା? 13 ମିଟର, 13 ମିଟର 40 ସେଣ୍ଟିମିଟର। ଅତଏବ ତିନିଟି ଦଉଡ଼ିର ଲମ୍ବ ମିଶି 13 ମି 40 ସେମି। ତାପରେ 9 ନମ୍ବର, ଗୋଟିଏ 10 ମିଟର ଦଉଡ଼ିକୁ ପାଣି କାଢ଼ିବା ପାଇଁ 5 ମିଟର 75 ସେଣ୍ଟିମିଟର, ଗାଈ ବାନ୍ଧିବା ପାଇଁ 1 ମିଟର 50 ସେଣ୍ଟିମିଟର ଦଉଡ଼ି କାଟି ନେଲେ ଅବଶିଷ୍ଟ କେତେ ଦଉଡ଼ି ବା କେତେ ଲମ୍ବ ଦଉଡ଼ି ରହିବ? ତାହେଲେ ପିଲାମାନେ, 9 ନମ୍ବର କରିବା। ଏଇଟା କରିସାରିଲେ 9 ନମ୍ବର କରିବା। ଦେଖ, 9 ନମ୍ବର। ମୋଟ ଦଉଡ଼ିର ଲମ୍ବ ସମାନ 10 ମି। ସେଥିରୁ ପାଣି କାଢ଼ିବା ପାଇଁ ଦଉଡ଼ି କାଟି ନେଲେ ସମାନ।
75 ସେମି। 75 ସେମି। ଗାଈ ବାନ୍ଧିବା ପାଇଁ କାଟି ନିଆ ସମାନ, କାଟି ନିଆଗଲା ସମାନ 1 ମି 50 ସେମି। 1 ମି 50 ସେମି। ମୋଟ ଦଉଡ଼ି କାଟି ନିଆଗଲା ସମାନ, କାଟି ନିଆଗଲା, ମୋଟ ଥିଲେ କଣ ହୁଏ? ମିଶାଯାଏ ନା ନାଇଁ? 5 ମି 75 ସେମି ଯୁକ୍ତ 1 ମି 50 ସେମି କେତେ ହବ? ପାଞ୍ଚରେ ପାଞ୍ଚ ଶୂନ ମିଶେଇଲେ 5, ସାତରେ ପାଞ୍ଚ ମିଶେଇଲେ 12, ଦୁଇ ରଖିକି ଏଠି ଏକ ରଖିବ, 5 6 1 7, 7 ମି 25 ସେମି। ହେଲା। ତାପରେ ସିଏ କିନ୍ତୁ ଦେଇଥିବ ନା ଅବଶିଷ୍ଟ କେତେ ରହିବ? ଅବଶିଷ୍ଟ ଦଉଡ଼ି ରହିବ ସମାନ 10 ମି ଫେଡ଼ାଣ 7 ମି 25 ସେମି ମିଟର ସେଣ୍ଟିମିଟର। 0 5 ହେଇପାରିବନି, ଏହାଠାରୁ ଏକ ସ୍ଥାନ ରହିବ। 10 5 ଗଲେ 5, 9 2 ଗଲେ 7, ଏଠି 9 2 7 ଗଲେ 2, ଏଠି ଆଉ କିଛି ନାହିଁ, 2 ମିଟର 75 ସେଣ୍ଟିମିଟର। ତାହେଲେ ଅବଶିଷ୍ଟ କେତେ ରହିଲା? 2 metre 75 centimetre. ଅତଏବ ଅବଶିଷ୍ଟ 2 ମିଟର 75 ସେମି ଦଉଡ଼ି ରହିବ। ଆଉ ଥରେ ଦେଖିଦିଅ, କୋଉଠି ବୁଝି ନ ପାରିଲ। ମୋଟରର ଲମ୍ବ 10 ମିଟର, ସେଥିରୁ ପାଣି କାଢି କାଢିବା ପାଇଁ ଦଉଡ଼ି କାଟି ନେଲା ସମାନ 5 ମି 75 ସେମି। ଗାଈ ବାନ୍ଧିବା ପାଇଁ କାଟି ନିଆଗଲା 1 ମି 50 ସେମି। ମୋଟ ଦଉଡ଼ି କାଟି ନିଆଗଲା, ମିଶାଗଲା, ତାପରେ ଅବଶିଷ୍ଟ ଦଉଡ଼ି ରହିବ 10 ମିଟରରୁ 7 ମିଟର 25 ସେମି ବିୟୋଗ କରାଗଲା। ତାପରେ ଦେଖ 10 ନମ୍ବର, ଖଣ୍ଡେ ଫିତାର ଲମ୍ବ 2 ମିଟର 45 ସେଣ୍ଟିମିଟର, ଅନ୍ୟ ଏକ ଫିତାର ଲମ୍ବ 3 ମିଟର 50 ସେମି। ଆଉ କେତେ ଲମ୍ବର ଫିତା ହେଲେ ଏକାଥରକେ କଣ ହବ? ଗୋଟିଏ 10 ମିଟର ଲମ୍ବ ଗାରଟାକୁ ମାପି ହେବ। ତାହେଲେ ପିଲାମାନେ କଣ କରିବା? ଦୁଇଟି ଫିତାକୁ ମିଶେଇଦେବା, ତାପରେ କଣ କରିବା? 10 ମିଟରରୁ ବିୟୋଗ କରିଦେବା। 9 ନମ୍ବର ଯେମିତି କଲ, 10 ନମ୍ବର ମଧ୍ୟ ସେମିତି କରିବ। ତାପରେ ଦେଖ 11 ନମ୍ବର, କନ୍ୟା ମିଟର ମୂଲ୍ୟ କେତେ? 11 ନମ୍ବର କରିବା। 11 ନମ୍ବର, 1 ମିଟର କନାର ମୂଲ୍ୟ 64 ଟଙ୍କା। 25 ସେମି କନା ର ମୂଲ୍ୟ। ଦେଖ, 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 25 ଶହେର କେତେ ଭାଗରେ ଏକ ଭାଗ? 4 ଭାଗରୁ ଏକ ଭାଗ। ତାହେଲେ ଆମେ କଣ କରିବା? 64 ହରଣ 4। କଣ କରିବା? 64ରେ 4 ହରିଦେବା। 64କୁ 4 ହର, 4 କେ 4, 6 4 ଗଲେ 2, ଏଠି ହେଲା 4 ଗଲେ ହେଲା କେତେ ହେଲା? 16। ନାଇଁ, ଏଇଟା ଟିକେ ରୁହ। କଣ କରିବା? ଆମକୁ କଣ ଦେଇଛି? ହଁ, 25 ସେଣ୍ଟିମିଟର ମୂଲ୍ୟ ଦାମ କେତେ ହେଲା? 25 ସେଣ୍ଟିମିଟର କନାର ମୂଲ୍ୟ ହଉଛି 100 ଟଙ୍କା ହେଲେ 75 ସେଣ୍ଟିମିଟର କନାର ମୂଲ୍ୟ କେତେ? କଣ କରିବା? 25 ସେମି ବାହାରିଲା ପରେ 75 ସେମି କନାର ମୂଲ୍ୟ ବାହାର କରିବା ପାଇଁ ସହଜ ହେଇଯିବ। ତାହେଲେ 25 ତିରି କେତେ? 75। ସେମିତି 16ରେ 3 ଗୁଣି ଦେଲେ କେତେ ହେବ? କେତେ ହେବ? 16 ତିରି କେତେ ପିଲାମାନେ? 16 ତିରି ମନେ ଅଛି ତ ପରୀକ୍ଷା? 16 କେ 16, 16 ଦୁଣେ 32, 16 ତିରି କେତେ? 48। ତାହେଲେ 75 ସେଣ୍ଟିମିଟର କନାର ମୂଲ୍ୟ 48 ଟଙ୍କା ହେଲା। ତାପରେ 12 ନମ୍ବର, 12 ନମ୍ବର କରିବା। କଣ ଦେଇଛି ଦେଖ 12 ନମ୍ବର। ଦେଖ, ତୁମେ ଯଦି 1 କିଲୋମିଟର ରାସ୍ତାକୁ 12 ମିନିଟରେ ଅତିକ୍ରମ କର, ତେବେ 750 ମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିବ? ତାହେଲେ ଦେଖିବା କଣ ହଉଛି, କେମିତି କରୁଛେ ଆମେ। ହେଲା, 1 କିଲୋମିଟର ରାସ୍ତାକୁ ଆମେ ପାରି ହେବା ପାଇଁ ସମୟ ଲାଗିବ ସମାନ 12 ମିନିଟ। 250 ମିଟର ରାସ୍ତାକୁ ପାରି ହେବା ପାଇଁ ସମୟ ଲାଗିବ କେତେ? 12 ହରଣ 4 ହେଲା 3 ମିନିଟ। 750 ମିଟର ରାସ୍ତାକୁ ସମୟ ଲାଗିବ 3 ଗୁଣନ 3 ହେଲା 9 ମିନିଟ। ଅତଏବ 750 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ସମୟ 9 ମିନିଟ ଲାଗିବ। ତାହେଲେ 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 1 ମିଟର କେତେ କିଲୋମିଟର? 1000 କିଲୋମିଟର। ହେଲା, 1 କିଲୋମିଟର ରାସ୍ତାକୁ ଆମେ ପାରିବା ପାଇଁ ସମୟ ଲାଗିବ 12 ମିନିଟ। 250 ମିଟର ରାସ୍ତାକୁ ପାରି ହେବା ପାଇଁ ସମୟ ଲାଗିବ 12 ଗୁଣନ 4। 4 କୋଉଠୁ ଆସିଲା? 250 ହଉଛି 1000ର 4 ଭାଗରୁ 1 ଭାଗ, ସେଥିପାଇଁ 4 ହରଣ କରାଗଲା। 12ରେ 4 ହେଲେ 3 ମିନିଟ। 750 ମିଟର ରାସ୍ତାକୁ ପାରି ହେବା ପାଇଁ ସମୟ ଲାଗିବ 3 ହରଣ 3। ଏଇ ତିନିଟା କଣ ଆସିଲା? 750 ହଉଛି 1000ର 3 ଭାଗରୁ 1 ଭାଗ। ଏଠି 3 ବାହାରିଗଲା, 250 ମିଟର 4 ଭାଗ କେତେ ଭାଗ? ଏଠି 3 ମିନିଟ ବାହାରିଗଲା, 3 3 ଗୁଣ ହେଲା 9 ମିନିଟ। 750 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ସମୟ 9 ମିନିଟ ଲାଗିବ। ତାହେଲେ ପିଲାମାନେ, ଏଇ ପ୍ରଶ୍ନ ଏଇଟା 1 ନମ୍ବରରୁ 6 ନମ୍ବର ଏ ପୂର୍ବ କାଳାଂଶରେ କରିଥିଲେ। ଏଇ କାଳାଂଶରେ ଆମେ 7 ନମ୍ବର 12 ନମ୍ବର ଆଲୋଚନା କଲେ। ତୁମେ ମାନେ ତାହେଲେ କଣ କରିବ? CW ଖାତାରେ 1 ନମ୍ବର 12 ନମ୍ବର ପୁରା କରିଦବ। ତାପରେ HW ଖାତାରେ ଆଉ ଥରେ ସେଇ ପାଠକୁ ଆମେ ଅଭ୍ୟାସ କରିବା। ଲେଖିଦେଲ ନା ଲେଖିନ? ଲେଖିଦେଲ, ଲିଭେଇଦବ। HW ମାନସଙ୍କ କରି ଦୈର୍ଘ୍ୟ ମାପ ର 7 ନମ୍ବରରୁ 12 ନମ୍ବର HW ଖାତାରେ